ଓଡ଼ିଶାରେ ଆମ ଜାଣିବାରେ ଯଦି ଗୋଟେ ଜଣେ କିଏ ଶିକ୍ଷକ ହେଇପାରିବ, ତାହେଲେ ସେ କେତେ ଜଣ ସୁନ୍ଦର ବାଳକ ମାନଙ୍କୁ ସୃଷ୍ଟି କରିପାରିବ। ତ ଯଦି ମୋଦି ଆସିବେ, ଆମେ ଭାବୁଛୁ ଆମ ପାଇଁ କିଛି ପୋଷ୍ଟ ବାହାର କରିବେ, ସଂସ୍କୃତ ମାନଙ୍କ ପାଇଁ କିଛି ପୋଷ୍ଟ ବାହାର କରିବେ, ଯାହାଫଳରେ ଆମେ ତାଙ୍କୁ ଭୋଟ ଦେଇକି ଜିତେଇବୁ।
ନିହାତି ଭାବରେ ଯୋଉ ପ୍ରତିକ୍ରିୟା ଆମେ ନଉଛେ, ସେଥିରେ ନିହାତି ଭାବରେ ଗୋଟେ ଝଲକ ମିଳୁଛି ଯେ ମୋଦିଙ୍କର କ୍ରେଜ୍ କେତେ ରହିଛି, ମୋଦିଙ୍କର ଲୋକପ୍ରିୟତା କେତେ ରହିଛି। ଏବଂ ଇଏ ଯୋଉ ଗ୍ରାଣ୍ଡ ରୋଡ ବା ବଡ଼ ଦାଣ୍ଡରେ ବଡ଼ ରୋଡ ସୋ ମୋଦିଙ୍କର କୋଉଠି ନା କୋଉଠି ଏ ମେସେଜ ଦଉଛି, ବାର୍ତ୍ତା ମଧ୍ୟ ପହଞ୍ଚଉଛି ଯେ କିଭଳି ବଢିଛି। ମଧ୍ୟ
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୁରୀରେ ମୋଦିଙ୍କ ବଡ଼ଦାଣ୍ଡରେ ବଡ଼ ରୋଡ଼ ସୋ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମେଡିକାଲ ଛକରେ ମଧ୍ୟ ପହଞ୍ଚିବେ। ଅର୍ଥାତ୍ ଶ୍ରୀମନ୍ଦିର ସମ୍ମୁଖରୁ ଏହି ରୋଡ଼ ସୋ ଆରମ୍ଭ ହୋଇଛି ଏବଂ ମେଡିକାଲ ଛକ ପର୍ଯ୍ୟନ୍ତ ଏହି ରୋଡ଼ ସୋ ଜାରି ରହିବ। ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ପ୍ରଦର୍ଶନ କରୁଛି। ଆପଣ ଭାରତୀୟ ଜନତା ପାର୍ଟିକୁ ନେଇକରି କେତେ ଆଶା, କେତେ ସମ୍ଭାବନା, ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ଯେଉଁ ଭରସା ସୃଷ୍ଟି କରୁଛନ୍ତି ଏଠାକାର ବାସିନ୍ଦା?
ଓଡ଼ିଶାରେ ଏଥର କଣ ହାୱା କଣ?
ଦେଖନ୍ତୁ, ଓଡ଼ିଶାରେ ଏଥର ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶାରେ ଏଥର ଡବଲ ଫୁଲ ଆସିବ ଏଥରକ।
ନିହାତି ଭାବରେ ଏଥର ନିହାତି ଭାବରେ ଦେଖିବେ ଯେ ଡବଲ ଫୁଲ ବା ଡବଲ ଇଞ୍ଜିନ ସରକାର। ମ୍ୟାଡାମ, ଆପଣ ଦେଖିଲେ ରୋଡ ସୋ ମୋଦିଙ୍କର, କେମିତି ଲାଗିଲା ଏବଂ କଣ ଆପଣ ଫିଲ୍ କଲେ?
ଆଜ୍ଞା ଦେଖନ୍ତୁ, ମୋଦି ତ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଆସିବେ, ସେଇଟା ହଉଛି ବହୁତ ଧନ୍ୟ, ବହୁତ ବଡ କଥା। ସବୁଠୁ ବଡ କଥା ହେଲା ଲୋକମାନେ ଏଇଥର ପରିବର୍ତ୍ତନ ଚାହୁଁଛନ୍ତି। ତାର ବିଭିନ୍ନ କାରଣ ଅଛି। 24 ବର୍ଷ ହେଲାଣି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନୁଛି, ସେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ସିଏ ଏବେ ବୟସ ହେଇଗଲାଣି ତାଙ୍କର, ସିଏ ଆଉ ସେମିତି କିଛି କ୍ଷମତା ସେ କରିପାରୁନାହାନ୍ତି। ତେଣୁ ବାହାରୁ ଭିକେ ପାଣ୍ଡିଆନ ବାବୁ ସିଏ ଆସିକି ଯେମିତି ରାଜନୀତିକ କରୁଛନ୍ତି, ଆଉ ଯେମିତି ସେ ଆଉ ଦେଖନ୍ତୁ, ଆଉ ବିଜେଡିର କୋଉ ନେତା ଆପଣ ମାନେ ଦେଖିବେନି, ସିଏ ଏବେ ଷ୍ଟାର ପ୍ରଚାରକ ବନିଛନ୍ତି। ତାମାନେ ଆମର ନିହାତି ଆମ ସ୍ୱାଭିମାନକୁ ଯୋଉ ବାଧୁଛି, ଆମେ ନିଶ୍ଚୟ ପରିବର୍ତ୍ତନ ଚାହୁଁଛୁ। ସେଇଟା ହେଲା ବହୁତ ବଡ କଥା। ଦ୍ୱିତୀୟ କଥା ହେଲା ମୋଦିଙ୍କ ଗ୍ୟାରେଣ୍ଟି ଯୋଉ କହୁଛନ୍ତି, ଆମେ ଗୋଟେ ବର୍ଷ ଗୋଟେ ଥର ଚାନ୍ସ ଦେଲେ ଅସୁବିଧା କଣ? 24 ବର୍ଷ ହେଲାଣି ଜଣେ ଶାସନ କରୁଛନ୍ତି, ଆମେ ଆଉ ଜଣଙ୍କୁ ଚାନ୍ସ ଦେବା।
ଆଉ ଏଇଥର ଗୋଟେ ସୁଯୋଗ ନବା, ଗୋଟେ ଚାନ୍ସ ଦବା।
ଏଇଟା ହିଁ ଆମେ ସମସ୍ତେ ଚାହୁଁଛୁ, ତାଙ୍କୁ ଆଉ ଥରେ ବହୁତ ବଡ ସୁଯୋଗ ଦବା ଦେଇକି। ତାପରେ ଆଉ ଗୋଟେ ସବୁଠୁ ବଡ କଥା ହେଲା, ଆମ ଓଡିଶାରେ ବାହାରକୁ ଯାଉଛନ୍ତି ଚାକିରି କରିବା ପାଇଁ, ଗରିବ ଲୋକ ହଉ କି ଯିଏ ବି ହଉ, ଆମ ଓଡିଶାରେ ଶିଳ୍ପ ପ୍ରତିଷ୍ଠାନ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଗଭର୍ଣ୍ଣମେଣ୍ଟ ଯୋଉ ଜବ୍ ବାହାରୁଛି, ଆପଣ ଜାଣିଥିବେ ଓଏସଏସସି ଏବେ ପୋଷ୍ଟ ବାହାର କରିଥିଲା, 853 ପୋଷ୍ଟ ବାହାର କରିଥିଲା। ଏବେ ଧୀରେ ଧୀରେ ତାକୁ ରିଡ୍ୟୁସ କରୁଛନ୍ତି। ଯାହା ପୋଷ୍ଟ ଏମାନେ ବାହାର କରୁଛନ୍ତି, କିଛି ଦିନ ପରେ ସେଟାକୁ ରିଡ୍ୟୁସ ହଉଛି। ତ ସେଇଟା ସବୁଠୁ ବଡ କଥା। ଶିକ୍ଷକ ପଦ ଖାଲି ପଡିଛି, ଲେକ୍ଚରସିପ ପାଇଁ ସିଏ ବି ପଦ ଖାଲି ପଡିଛି। ତ ଏମିତି ବହୁତ ଜିନିଷ ଅଛି। ଆମେ ଚଳିବା ପାଇଁ ଖାଦ୍ୟ ଆଉ ରହିବା ପାଇଁ ଗମନାଗମନ ଯୋଉଟା ମୋଦି ଦଉଛନ୍ତି, ଟଙ୍କାକିଆ ଚାଉଳ, ଖାଲି ଟଙ୍କାକିଆ ଚାଉଳ ହେଲେ କଣ ସମସ୍ତେ ଚଳିଯିବେ? ତା ପାଇଁ ଚାକିରି ଦରକାର, ରୋଜଗାର ଦରକାର। ଆମେ ସୁସ୍ଥ ରହିଲେ ତ ଆମେ ଦେଶ ଆଗେଇବ। ଏଜୁକେସନର ବ୍ୟବସ୍ଥା ସେମିତି ହବା ଦରକାର। ଏଠି ସବୁଠୁ ବଡ କଥା ହେଲା, ଯେମିତି ଆମେ ଦେଖୁଛୁ ରାଜସ୍ଥାନରେ, ଆପଣ ଦେଖନ୍ତୁ ରାଜସ୍ଥାନ ଆଉ ଆନ୍ଧ୍ରପ୍ରଦେଶ, ଏଡିଏମକେ ଡିଏମକେ, ଆଜି ଗୋଟେ 5 ବର୍ଷ ଜଣକୁ ଆଉ 5 ବର୍ଷ ଆଉ ଜଣକୁ ଦଉଛନ୍ତି। ସେଠିକି ତେଲେଙ୍ଗାନାରେ, ଆନ୍ଧ୍ରପ୍ରଦେଶରେ ଲିଟରେସି ରେଟ୍ ସେଠି ମାନେ 90%, ନିୟର ଆବାଉଟ 90%। ଆମର 60 ଟୁ 70% ଆମର ଲିଟରେସି ରେଟ୍ ରହୁଛି। ତ ସେଥିପାଇଁ ଶିକ୍ଷିତ ହବା ଆମେ ଦରକାର, ବୁଝିବା ଦରକାର କାମ ମୋଦି ସରକାର କଣ କରୁଛନ୍ତି। ଏଣୁ ତେଣୁ ୟା ତା ୟୁଟ୍ୟୁବ ଚ୍ୟାନେଲରେ ଦେଖିକି ଇଏ ତାକୁ ଫେଲଉଛନ୍ତି, ସେ ତା ମିଛ କଥା କଣ କହିଦଉଛନ୍ତି, ତା ଉପରେ ଭାସି ନ ଯାଇକି ଆମେ ଦେଖିବା ଦରକାର ଯେ କଣ କାମ ସେ କରିଛନ୍ତି। ଯେହେତୁ ଆମେ ଶିକ୍ଷିତ, କଣ ସେ କରୁଛନ୍ତି ଶିକ୍ଷା ଉପରେ ହଉ କି ଆମେ ରିସର୍ଚ୍ଚ ଆଗରୁ ସିଏସ୍ଆଇଆର ନେଟ୍ କି ଥ୍ରୋରେ ପିଏଚଡି କଲେ 30ରୁ 35 ହଜାର ଟଙ୍କା ପାଉଥିଲେ। ଏବେ ସେଇଟା ମୋଦି ସରକାର କହି, ମୋଦି ସେ ଡିକ୍ଲେୟାର କରିଥିଲେ, 2 ଇୟର୍ସ ବ୍ୟାକ୍ କରିଥିଲେ ଯେ ସେମାନେ 70,000, ଯୋଉମାନେ ରିସର୍ଚ୍ଚ ପ୍ରପରଲି କରୁଛନ୍ତି, ସେମାନେ 70,000 ପାଖାପାଖି ସେମାନଙ୍କୁ ପାଇଲେଣି। ତ ସେଥିପାଇଁ ଓଡିଶା ସରକାର ବି ସେତିକି ଫୋର୍ସ କରିବା, ସେସବୁ ଜିନିଷ ଧୀରେ ଧୀରେ ଲୋପ ହେଲାଣି। ଖାଲି ଗୋଟେ ମୁଦ୍ଦା ଏମାନେ ଦେଖେଇ ଦେଇଛନ୍ତି, ଶ୍ରୀମନ୍ଦିରରେ ଏକୁ ବନେଇ ଦେଇଛନ୍ତି ଆଉ ବରମୁଣ୍ଡା ଟିକେ ବନେଇ ଦେଇଛନ୍ତି, ଏମାନେ ସବୁ ଇଲେକ୍ସନ ପାଇଁ ଚାଲିଛି। ସେଇଟା କିଛି ମ୍ୟାଟର କରେନି। ଆମକୁ ବଡ ମୁଦ୍ଦା ହେଲା ଆମକୁ ରୋଜଗାର ଦରକାର, ଓଡିଶାରେ ଶିଳ୍ପ ପ୍ରତିଷ୍ଠାନ ଦରକାର। ଓଡିଶାର ଯୋଉ ମୌଳିକ ଜିନିଷ, ଖାଲି ଟଙ୍କାକିଆ ଚାଉଳ ନାଁରେ ଆରଥରକ ମୁଦ୍ଦା ଥିଲା।
ମ୍ୟାଡାମ, ସବୁଠୁ ବଡ କଥା, ଆପଣମାନଙ୍କୁ ଏଥର ଭୋଟ ବି ଦେବାକୁ ପଡିବ, ସମସ୍ତେ ସେଇଭଳି ସଚେତନ ହବା।
ଭୋଟ ଦବା ପାଇଁ ଆମକୁ ପଡିବ। ଆମେ ମାନେ ବୁଝିଲୁଣି, ଆମେ ମୋଦିଙ୍କୁ, ଆମେ ଆଉ ଜଣଙ୍କୁ, ବିଜେପିକୁ ଚାନ୍ସ ଗୋଟେ ଥର ଦବା ଦରକାର। କେମିତି ସେ ଆମ ପାଇଁ କାମ କରୁଛନ୍ତି। ଯୋଉ ଜିନିଷ ଆମେ ଦେଖୁଛୁ କେନ୍ଦ୍ରରେ ଯେମିତି ଭାବରେ କାମ ହଉଛି, ସେମିତି ଆମର ଓଡିଶାର ଅସୁବିଧା କଣ ହେଲେ? ଆମେ ମାନେ ଶିକ୍ଷିତ, ଆମେ ମାନେ ସପୋର୍ଟ କରିବା ଉଚିତ। ସମସ୍ତ ଓଡିଶାବାସୀଙ୍କୁ ମୋର ଅନୁରୋଧ, ଏଥରକ ଆଉ କାହାକୁ ଚାନ୍ସ ଦେଇକି ଦେଖିବା, ଅସୁବିଧା କଣ? 24 ବର୍ଷରେ ଜଣକୁ ମାନୁଛି, ସେ ବହୁତ ଭଲ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ ଯାହା ଥିଲା, ଏବେ ଆଉ ଜଣ ଚାନ୍ସ ଦେବ, ସେଥିରେ କିଛି ଅସୁବିଧା ନାହିଁ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ମୋଦିଙ୍କ ଏ ରୋଡ ସୋ ପରେ କିଛି ଭୋଟରଙ୍କ ପ୍ରତିକ୍ରିୟା ଯେ ସେମାନେ ସିଧାସଳଖ କହୁଛନ୍ତି ଯେ ଆହୁରି ଭଲ କାମ ହେଇପାରିଥାନ୍ତା, ଶିଳ୍ପ ପ୍ରତିଷ୍ଠାନ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ତ ଏଥିପାଇଁ ଗୋଟେ ବଡ ପରିବର୍ତ୍ତନ ଗୋଟେ ଆଭାସ ମିଳୁଛି, ତାହା ଏଥିରୁ ଅତ୍ୟନ୍ତ ଭାବେ ସ୍ପଷ୍ଟ ହୋଇଯାଉଛି।
ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆସି ପହଞ୍ଚୁଛି ଯେ ସେମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ଯେତେବେଳେ ବ୍ରହ୍ମପୁର ଏବଂ ନବରଙ୍ଗପୁର ଗସ୍ତ କରିଥିଲେ, ପ୍ରଥମ ଥର ଓଡ଼ିଶାକୁ ଆସିଥିଲେ ନିର୍ବାଚନ ପ୍ରଚାର ପାଇଁ, ସେତେବେଳେ ସେ ମଧ୍ୟ କହିଥିଲେ ଯେ ଥରେ ସୁଯୋଗ ଦିଅନ୍ତୁ, 5 ବର୍ଷରେ ଆମେ ଓଡ଼ିଶାକୁ 1 ନମ୍ବର ରାଜ୍ୟରେ ପରିଣତ କରିବୁ। ତ ଓଡ଼ିଆ ସଂସ୍କୃତି ପ୍ରତି ସମର୍ପିତ ବିଜେପିର ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବ। ଓଡ଼ିଶାର ଯୁବକଙ୍କ ମଧ୍ୟରେ କୌଣସି ପ୍ରତିଭାର ଅଭାବ ନାହିଁ ବା ଟ୍ୟାଲେଣ୍ଟ ଅଭାବ ନାହିଁ। ଥରେ ଆମକୁ ସୁଯୋଗ ଦିଅନ୍ତୁ, ଥରେ ବିଜେପିକୁ ସୁଯୋଗ ଦିଅନ୍ତୁ, 5 ବର୍ଷରେ ଆମେ ଓଡ଼ିଶାକୁ ନମ୍ବର 1 ବା 1 ନମ୍ବର କରିବୁ। ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିବେଦନ ଓଡ଼ିଶାବାସୀଙ୍କ ପାଇଁ। ଏବଂ ଏଠାରେ କାହିଁକି ବିଭିନ୍ନ ଯୋଜନା ଲାଗୁ କରାଯାଉ ନାହିଁ ଏବଂ ଲୋକଙ୍କୁ ଚିକିତ୍ସା କାହିଁକି ମିଳିପାରୁନାହିଁ, ଆୟୁଷ୍ମାନ ଯୋଜନାକୁ ନେଇକରି ମଧ୍ୟ ସେ ସମାଲୋଚନା କରିଥିଲେ ଏବଂ ଭାରତ ଓଡ଼ିଶାରେ ମଧ୍ୟ ସରକାର ଗଠନ କରିବା ନେଇ ଭାରତୀୟ ଜନତା ପାର୍ଟି ଦୃଢ଼ ଆଶାବାଦୀ ଅଛି ଏବଂ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ମଧ୍ୟ ସେ ଜାହିର କରିଥିଲେ। ଇଏ ହେଉଛି ପୁରୀର ଚିତ୍ର, ବଡ଼ଦାଣ୍ଡରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଜୟନ୍ତ ଷଡ଼ଙ୍ଗୀ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ପୁରୀ ବାସିନ୍ଦା ରହିଛନ୍ତି ଏବଂ ପୁରୀ କେବଳ ପୁରୀ ନୁହେଁ, ପୁରୀ ବାହାରୁ ମଧ୍ୟ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ପୁରୀ ବଡ଼ଦାଣ୍ଡରୁ ବଡ଼ ରୋଡ ସୋ ମାଧ୍ୟମରେ। ତ ଶ୍ରୀମନ୍ଦିର ସମ୍ମୁଖରୁ ଏହି ରୋଡ ସୋ ବାହାରିଛି, ମେଡିକାଲ ଛକ ପର୍ଯ୍ୟନ୍ତ ରୋଡ ସୋ ଯିବ ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରୁଛି ଏବଂ ଚାରିଆଡ଼େ ବର୍ତ୍ତମାନ କେବଳ ବିଜେପିର ପୋଷ୍ଟର ଏବଂ ବ୍ୟାନର ଏବଂ ପତାକା ଛାଇ ହୋଇଯାଇଛି, ମୋଦିମୟ ହୋଇଯାଇଛି ପୁରୀ ବଡ଼ଦାଣ୍ଡ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଅଭିବାଦନ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟ ସଭାପତି ମନମୋହନ ସାମଲ, ସମ୍ବିତ ପାତ୍ର ଏବଂ ବିଧାୟକ ପ୍ରାର୍ଥୀ ପୁରୀର ଜୟନ୍ତ ଷଡ଼ଙ୍ଗୀ। ଏବଂ ଏଥର ପୁରୀର ରାଜନୈତିକ ସମୀକରଣ ବା ପୁରୀରେ ଏକ ନୂଆ ରାଜନୈତିକ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ, ଏ ଆଶା ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ବା ତମାମ ନେତା ଏବଂ କର୍ମୀଙ୍କର ରହିଛି। ଏବଂ ଏହି ରୋଡ ଶୋର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି, ରାଜନୈତିକ ପ୍ରଭାବ, ଏବଂ ୟାର ଦେହରୁ ଭାରତୀୟ ଜନତା ପାର୍ଟି, ଏଥିରୁ ଭାରତୀୟ ଜନତା ପାର୍ଟି ବା ରାଜ୍ୟ ବିଜେପି କ'ଣ ଫାଇଦା ନେଇପାରୁଛି? ଯେତେବେଳେ ଏହି ରୋଡ ସୋ, ଏହି ସଭା, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଧିକ ଫୋକସ୍ କରିବା, ପ୍ରତ୍ୟେକ ଦିନ କେନ୍ଦ୍ରୀୟ ନେତାଙ୍କର ଗସ୍ତ, ସେମାନଙ୍କର ଆଭିମୁଖ୍ୟ ଏକଦମ ସ୍ପଷ୍ଟ ଯେ ବିଜୁ ଜନତା ଦଳ ସରକାର ଏଠୁ ଯିବା ଦରକାର ଏବଂ 4 ତାରିଖରେ ବିଜୁ ଜନତା ଦଳ ସରକାରର ଏକ୍ସପାୟରି ଡେଟ୍ କହିବାର ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଏବଂ ଜୁନ୍ 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେଉ ନେଉ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଶପଥ ନେବାର 6 ଘଣ୍ଟା ପରେ ଚାରିଦ୍ୱାର ଖୋଲି ଦିଆଯିବ ପୁରୀ ଶ୍ରୀମନ୍ଦିରର। ଏଭଳି ଏକ ପ୍ରତିଶ୍ରୁତି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଆପଣ କିଛି ଦିନ ପୂର୍ବରୁ ଓଟିଭିକୁ ଯେତେବେଳେ ସେ ସାକ୍ଷାତକାର ଦେଇଥିଲେ, ସେ ଅବସରରେ ସେ କହିଥିଲେ ଯେ ଚାରିଦ୍ୱାର ଖୋଲାଯିବ, ରତ୍ନଭଣ୍ଡାରକୁ ନେଇ ତଦନ୍ତ କରାଯିବ ଏବଂ ରତ୍ନଭଣ୍ଡାରର ଅଳଙ୍କାର ଗଣତି ଏବଂ ମଣତି ଖୁବ୍ ଶୀଘ୍ର କରାଯିବ। ଏକଥା ମଧ୍ୟ ଯେତେବେଳେ ସରକାରକୁ ଆସିବ ଭାରତୀୟ ଜନତା ପାର୍ଟି, ତାହା ମଧ୍ୟ କରିକି ଦେଖେଇବ।